ହ୍ୟାଲୋ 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 ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି କେତେ ଦିନ ପରେ ବ୍ଲଗ୍ ହେଉଛି, ସରି ସମସ୍ତଙ୍କୁ, କାରଣ ମୋ ମୋବାଇଲ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇନଥିଲି। ଏବେ ନା ମୋ ମୋବାଇଲ ପୁରା ଠିକ୍ ହେଇଗଲା। ଏଥର ମୁଁ ସବୁଦିନ ଭିଡ଼ିଓ ବନେଇବି। ଆପଣମାନେ ବି ସବୁଦିନ ମୋ ଭିଡ଼ିଓ ଦେଖିକି ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। ଓକେ, ଚାଲନ୍ତୁ, ଆଉ ବେଶୀ କଥା ହେବିନି। ଓହୋ, ଏଠି ଦେଖନ୍ତୁ କେତେ ବଡ଼ ମାଛ ଆସିଛି। ଏଇଟା ଆମ ଖନ୍ଦାରେ ପଡ଼ିଥିଲା ମାଛଟା, ମାନେ ଆମ ଗାଁରେ ମୋ ବୋଉ ପଠେଇ ଦେଇଛି ବସ୍ରେ, ଆମେ ପାଇଯାଇଛୁ। ତାପରେ ଏଠି ଦେଖନ୍ତୁ ଆଉ ବହୁତ ସାରା ବି ମାଛ ଅଛି, ପୁରା ଛୋଟ ଛୋଟଠୁ ଧରିକି ପୁରା ବଡ଼ ସାଇଜ୍ ମାଛଟା ହେଉଛି ଖଇଙ୍ଗା ମାଛ। ଆଉ ଏଇଗୁଡ଼ାକ ଦେଖନ୍ତୁ ପୁରା ଛୋଟ ଛୋଟ ସାଇଜ୍, ଇଏ ବି ପୁରା ଫ୍ରେଶ୍ ମାଛ, ପୁରା ଜାଲ ମାଛ, ସାଙ୍ଗେ ସାଙ୍ଗେ ଧରା ହେଇକି ଅଛି। ଏଠି ଦେଖନ୍ତୁ ମାଛ ପୋଡ଼ା ଆମର ରେଡ଼ି ହେଇଗଲା। ବାବାଙ୍କ ପାଇଁ ମୁଁ ପୋଡ଼ି ଦେଇଛି, କାରଣ ମୋତେ କାଟିବାକୁ ବେଶୀ ହାଲିଆ ଲାଗେ, ସେଥିପାଇଁ ମୁଁ କ'ଣ କଲି, ମାଛକୁ ପୋଡ଼ିଦେଲି, ପୁରା ସହଜ ଉପାୟ ନା। ଏଠି ଦେଖନ୍ତୁ ଆମର ଭାତ, ଆଉ ଏଠି ପଖାଳ ଭାତ, ଏଇଟା ଗରମ ଭାତ। ଓକେ, ତାପରେ ଏଠି ଅଛି ଆମର କଖାରୁ ଫୁଲ ପିଠା। ଚାଉଳ ପୁରା ରସୁଣ, ଚାଉଳ, କଞ୍ଚା ଲଙ୍କା ବାଟିକି ଆଜି କରିଛି, ବିନା ବେସନ ପକେଇନି, କାରଣ ବେସନ ପକେଇଲେ ପିଠାଟା ମୋତେ ଭଲ ଲାଗେନି। ତାପରେ ଏଠି ହେଇଛି ଡାଲି, ଆଉ ଏଠି ଭଜା, ଆଉ ଗୋଟେ ଭଜା ଅଛି ଦେଖନ୍ତୁ, ୱାଓ, ଆଡ଼ୁ ଅଛି ଭଣ୍ଡା ଭଜା, ଯେଉଁଟା ଦେହ ପାଇଁ ବହୁତ ଭଲ। ଆଉ ଭଣ୍ଡାଟା ବି ଆପଣମାନେ କେତେବେଳେ କେମିତି ଖାଆନ୍ତୁ, ବହୁତ ଭିଟାମିନ୍ ମିଳିବ। ଏଠି ଆମର ମାଛ ପୋଡ଼ା ଆମର ଅଲରେଡ଼ି ହେଇସାରିଲାଣି। ଆଉ ଦେଖନ୍ତୁ ମୁଁ ଖାଇ ପିଇକି ଆସିସାରିଛି ମୋ ବଡ଼ ମାହାର ଗାଁକୁ, ଯେଉଁଟା ଆମ ଗାଁ ପାଖରେ। ଆଉ ଯେହେତୁ ମୋ ଝିଅ ପାଇଁ ଛତୁଆ କରିବାର ଥିଲା, ସେଥିପାଇଁ ମୁଁ ଆସିଛି ହିରି କହ୍ନେଇପୁର। ଏଠି ମୋ ବଡ଼ ମା ବସିକି ଭାଜୁଛି, ମୁଁ ଟିକେ ଦେଖି ଦେଖି ଶିଖୁଛି। ଆଉ ଏଠି ମୋ ଝିଅଟା ଘାଣ୍ଟୁଛି, ମୋ ଝିଅଟା ଟିକେ ଘାଣ୍ଟୁଟା, ସେ ଘାଣ୍ଟୁଛି। ଆଉ ଆମେ ଏଠି ଟିକେ ମଜାମସ୍ତି, ବଡ଼ ମା ଝିଅରେ ଟିକେ କଥାବାର୍ତ୍ତା ହେଇକି ଆମର ଭୁଜା ଭଜାରେ କେତେବେଳେ ଟାଇମ୍ଟା ପଳେଇଲା ସେଇଟା ଜାଣି ହେଲାନି। ଭୁଜା ଭଜା ସିନା ସରିଗଲା, ତାପରେ କ'ଣ ହେବ ଜାଣୁଛନ୍ତି? ପୁରା ବହୁତ ବଡ଼ ଟେନସନ୍ଟେ ଆଗକୁ ଅଛି, ତାକୁ କେମିତି ସେ ଭିତରୁ ଧାଁକୁ ମାନେ ଖଇଟା ଛାଡ଼ିବ ଭୁଜାରୁ। ଓକେ, ଆଉ ମୁଁ ଛତୁଆରେ କ'ଣ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଏଠି ଆମର ନିଆଁ ଭଜା ଚାଲିଛି, ତାପରେ ଦୋବଜା ଭଜା ହେଇସାରିଲାଣି, ମାନେ ଚୁଡ଼ା ଭଜା ହେଇସାରିଲାଣି, ବୁଟ ଭଜା ହେଇସାରିଲାଣି, ଅରୁଆ ଚାଉଳ ଭଜା ହେବ। ଆଉ ଏଠି ଦେଖନ୍ତୁ, ଓହୋ, ଆସିଗଲି ପୁରା କଷ୍ଟ। ମୁଁ ତ ଏଇଟା ଜମା ବି କେବେ କରେନି, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ହେଲେ ମୋତେ ଏଇଟା ବହୁତ ବିରକ୍ତ ଲାଗେ, ମୁଁ ଜମା କରିପାରେନି। ହେଲେ କ'ଣ କରିବି, ଯେହେତୁ ଛତୁଆ ଖାଇବା ପାଇଁ ପୁରା ମନ, ତାପରେ କଷ୍ଟ ନ କଲେ କେମିତି ହେବ ଧନ? ଓକେ, ଚାଲନ୍ତୁ ମୁଁ ତାକୁ ଭଲସେ ବାଛା ବାଛି କରିଦେବି। ଆଉ ଲାଗିବ ଯାହାହେଲେ ପ୍ରାୟ 2 ଘଣ୍ଟା ମୋତେ ଲାଗିବ। ଓକେ, ଦେଖନ୍ତୁ କେତେ ସୁନ୍ଦର ଗଳୁଛି, ପୁରା ଖଇରା ଟପ୍ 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 ହେଇକି ତଳେ ପଡ଼ିଯାଉଛି, ଆଉ ଭୁଜା ଗୁରା ବି ଖଣ୍ଡ ଖଣ୍ଡ ହେଇକି ସବୁ ତଳେ ପଡ଼ିଯାଉଛି। ଓକେ, ଆପଣମାନଙ୍କୁ ଏଇ କାମଟା କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିକି କହିବେ। ମୋତେ ତ ଜମା ଭଲ ଲାଗେନି, ହେଲେ ଛତୁଆ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ, ସେଥିପାଇଁକି ମୁଁ ଏଟାକୁ କଷ୍ଟ କରି ଟିକେ କରିବାକୁ ପଡ଼ୁଛି। ଓକେ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ଟିକେ ସବସ୍କ୍ରାଇବ୍ ବଟନ୍ଟା ଟିକେ ଚିପି ଦିଅନ୍ତୁ, ତାପରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାଏ।